ଇଭେଣ୍ଟ ଥିଲା ବହୁତ important for the content creator.
उसके बाद आज जो है वो छाए हुए हैं खांटी बारीपदिया के हिसाब से। खांटी बारीपदिया, संजय साहू खांटी बारीपदिया छाई की ଅଛନ୍ତି।
ସଞ୍ଜୟ ଆଜି କ୍ରିଏଟର ବନିଛି ବହୁତ ସର୍ଟ ଟାଇମ୍ ପିରିୟଡ଼ରେ। ସେ ଫୁଡ୍, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦୁଇ ଜଣ ସ୍କୁଲ ସାଇକେଲ ଚଲେଇକି ଯାଉଥାଉ।
ପ୍ରଥମତଃ thank you so much. ଏମିତିକା ଆମ ମୟୂରଭଞ୍ଜରେ ଗୋଟେ ଇଭେଣ୍ଟ ହେଉଛି, ମୁଁ ଶୁଣିକି ମୋତେ ବହୁତ ଖୁସି ଲାଗିଥିଲା। ମୁଁ ଆସିବି ଆସିବି ଆସିବି, ବଟ୍ ମୋର ଏମିତି ଥିଲା କି ମୁଁ ପଳେଇ ଯାଇଥାନ୍ତି ଚାଇନା, ବଟ୍ ମୋର ଭିଜା ରିଜେକ୍ଟ ହେଇଗଲା, ତ ରହିଗଲି ଅଛି। ଏଭ୍ରିଡେ ମୋତେ 5 ଲକ୍ଷର ସ୍ପନ୍ସରସିପ୍ ଆସେ। ଆଜି ଯେତେ ସାରା ଗେମିଂ ଆପ୍ଲିକେସନ୍ ଅଛି, ଯେତେ ସାରା ମାନେ ବେଟିଂ ଆପ୍ଲିକେସନ୍ ଅଛି, ଆଜି ଯାଇ ମୁଁ କେବେ କରିନି। ମୋ ମୁହଁରୁ ଆପଣମାନେ ମେ ବି ଶୁଣିଥିବେ। କେହି ଶୁଣିଛନ୍ତି କି ଏଇ ଆପ୍ଲିକେସନଟା ଡାଉନଲୋଡ୍ କର, ପଇସା ମିଳିବ? ଶୁଣିଛ କିଏ?
ଚାନ୍ସ ନାହିଁ।
ଚାନ୍ସ ନାହିଁ। କାହିଁକି?
ମାନେ ଡିନରରେ ଆମର ଅଛି ଚୁନା ରୁଟି, ପ୍ଲେନ୍ ରୁଟି ଆଉ ମଟନ୍।
ଆଜି ପ୍ରଥମ ଥର ପାଇଁ ଆମ ମୟୂରଭଞ୍ଜର ସମସ୍ତ କ୍ରିଏଟରମାନଙ୍କୁ ନେଇକି ଗୋଟେ ଫାଷ୍ଟ ଏଭର ମୟୁରଭଞ୍ଜ କ୍ରିଏଟର ମିଟଅପ୍ ହେଉଛି, ଆଉ ଯେଉଁଟାକି ଆମ ଦେଉଳି ଡ୍ୟାମ୍ ପାଖ ଥିବା ଡ୍ୟାମ୍ ଭ୍ୟୁ ଇକୋ ପାର୍କରେ ହେବାକୁ ଯାଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି, କିଏ କିଏ ସମସ୍ତେ ଆସିଛନ୍ତି। ଟୋଟାଲ୍ ଡିଟେଲ୍ସ ଭିଡ଼ିଓ ରହିବ, ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖୁଥାନ୍ତୁ। ଆଉ ଏଇ ଇଭେଣ୍ଟଟାକୁ ଅର୍ଗାନାଇଜ୍ କରିଛନ୍ତି ମୟୁରଭଞ୍ଜ କ୍ରିଏଟର କନସୋର୍ଟିୟମ୍। ଚାଲନ୍ତୁ ଭିତରକୁ ଯିବା ଆଉ କେମିତି କ'ଣ ଅଛି ସବୁ ଦେଖିବା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ ଆଜିର ଭିଡ଼ିଓ ତ ଆରମ୍ଭ କରିବା, ଦେଖିବା କିଏ କିଏ ଆସିଛନ୍ତି, କ'ଣ କ'ଣ ସବୁ ଅଛି ଭିତରେ। ଚାଲନ୍ତୁ ଭିତରକୁ ଯିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ଆମ ପ୍ରୋଗ୍ରାମ ଅଲମୋଷ୍ଟ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ପ୍ରୋଗ୍ରାମ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ଇଏ କିଛି ରହିଲା ଏଣ୍ଟ୍ରାନ୍ସଟା, ଲାଇଟିଂ ପୁରା ପରଫେକ୍ଟ ଅଛି ଆଉ ସବୁ କିଛି ବହୁତ ବଢ଼ିଆ ଲାଗୁଛି। ବାକି ଆମେ ବି ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକିନା ଫାର୍ଷ୍ଟ ଟାଇମ୍ ଗୋଟେ ମୟୂରଭଞ୍ଜରେ ଗୋଟେ ସମସ୍ତ କ୍ରିଏଟର ମାନଙ୍କୁ ନେଇକି ମୟୂରଭଞ୍ଜରେ ଗୋଟେ ମିଟଅପ୍ ଫାର୍ଷ୍ଟ ଟାଇମ୍ ହେଉଛି, ଆଉ ସେଥିପାଇଁ ବହୁତ ଏକ୍ସାଇଟେଡ୍ ବି ଅଛୁ। ତ ଇଏ କିଛି ଅଛି ଆମ ଭିତର ଦୃଶ୍ୟ ଆଉ ଏଇଟା ରହିଛି ଏଣ୍ଟ୍ରାନ୍ସ। ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ ସମସ୍ତ କ୍ରିଏଟର୍ସ ମାନେ ଅଲମୋଷ୍ଟ ଆସି ସାରିଲେଣି।
ତାର ସମ୍ପ୍ରସାରଣ କାମ ଯୋଉଥିପାଇଁ ସବୁଠୁ ବେଶୀ ଏକ୍ସିଡେଣ୍ଟ ହଉଥିଲା ଆମ ବାମନଘାଟିରେ। ବାମନଘାଟିରେ ଆପଣ ଯାହା ବି କହିପାରନ୍ତି, ସେ ଆକ୍ସିଡେଣ୍ଟ ପାଇଁ ବର୍ତ୍ତମାନ ବହୁତ ଅପେକ୍ଷାର ଅନ୍ତ ଘଟିଛି ଆଉ ସବୁ ରାସ୍ତାକୁ ଓସାର କରିବା ପାଇଁ କାମ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ମୁଁ
Creator Consortium team, the first ever content creator meetup in Mayurbhanj, organized by Mayurbhanj Beauty and Baba Baripada Animal Welfare Association and event partner by Srashta Events and Dam View Eco Park. And
ତ ଏଠି ଅଛି ସ୍ନାକ୍ସ ଆମର ମସଲା ମୁଢ଼ି। ବର୍ତ୍ତମାନ ଆମର ଜଗନ ଖାଇବା ଆରମ୍ଭ କରିସାରିଲାଣି ମସଲା ମୁଢ଼ି। କେମିତି ହେଇଛି ଟେଷ୍ଟ ଜଗନ? ସେପଟେ ପ୍ରୋଗ୍ରାମ ଚାଲିଛି, କିନ୍ତୁ ଆମେ କହିଲୁ ଟିକେ ଖାଇଦେବା ଫାଷ୍ଟ। ଚାମଚ ପକେଇ ହାତରେ ଖାଇବା।
Thank you so much. बहुत बहुत एक तालियां होनी चाहिए एवरीवन।
भाई, आग लगा दिया भाई।
लताशा खुराना और बहुत कम उम्र से काम कर रही है, जब से 2-2.5 साल की थी। बहुत अच्छा एक्टिंग कर लेती है, बहुत अच्छा डांस करती है, उड़िया मूवी में काम कर रही है और 10 साल बाद ये मेरी जॉब खा जाएगी।
तब मैं शादी वादी करके मैं अपनी बेटी को लेके आऊंगी कि देखो ये तो। हाँ, अभी के लिए मैं ठीक हूँ ना 10 साल तक। हाँ, मैं किसी को खाने नहीं दूंगी अभी 10 साल तक, फिर आप आ जाना, खा लेना, ठीक है।
Avinash sir, I would request you to please come up on the stage because we really want your opinion on this event. Plus, I would like you to give your opinions about this entire event. Please.
So, all people present here within a black, I think all women and men are wearing black. Yes, I'm also. It's very keening property of us as a black.
Please give a big round of applause.
एक तालियां तो बनती है इनके लिए। 100 मिलियन व्यूज, यानी कि 1 बिलियन व्यूज। ସो ଲବ, ବେଷ୍ଟ ୱିଶେସ୍ ତମ ତରଫରୁ, ତା ଆଗରୁ ଆମ ତରଫରୁ, ଆମ ଏମବିସି ତରଫରୁ ତମ ପାଇଁ a token of love. Sir, please felicitate Labo. एक जोरदार तालियां होनी चाहिए एवरीवन। ऐसे ही नाम करते रहिए, दुनिया के कोने कोने में आप जाते रहिए।
ପ୍ରଥମେ ତ thank you so much. ଏମିତିକା ଆମ ମୟୂରଭଞ୍ଜରେ ଗୋଟେ ଇଭେଣ୍ଟ ହେଉଛି, ମୁଁ ଶୁଣିକି ମୋତେ ବହୁତ ଖୁସି ଲାଗିଥିଲା। ମୁଁ ଆସିବି, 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 ବଟ୍ ମୋର ଏମିତି ଥିଲା କି ମୁଁ ପଳେଇ ଯାଇଥାନ୍ତି ଚାଇନା, ବଟ୍ ମୋର ଭିଜା ରିଜେକ୍ଟ ହେଇଗଲା, ତ ରହିଗଲି। ତାପରେ ମୁଁ ନିଜେ କଲ୍ କରିକି କହିଲି କି ମୁଁ ଆସୁଛି ଆଉ ମୁଁ ପାର୍ଟିସିପେଟ୍ କରୁଛି। ଆଉ ମୁଁ ଜାଣିଛି ବହୁତ ସାରା କ୍ରିଏଟର ଆସିବେ, ମୁଁ ଜଣେ କ୍ରିଏଟର ଆଉ ମୁଁ ଏଇଠୁ ବାହାରିକି ଯାଇଛି, ତ ମୁଁ ଏଠି ଆସିଲେ ବହୁତ ସାରା ଲୋକ ଖୁସି ହେବେ। ଆଉ ଯାହା ସୋସିଆଲ ମିଡ଼ିଆ ଆଉ ଯେଉଁ କଣ୍ଟେଣ୍ଟ କ୍ରିଏଟ୍ କରୁଛ, ତା ପାଇଁ ତ ସାର୍ ମାନେ ବହୁତ ସାରା ଜିନିଷ ଡିପଲି ଆପଣଙ୍କୁ ବୁଝେଇକି ଯାଇଛନ୍ତି। ଖାଲି ସେଇଟାକୁ ଫଲୋ କର ସମସ୍ତେ, ଯେତେ ବି କ୍ରିଏଟର ଅଛନ୍ତି। ଆଉ ମୁଁ ବି ଏଇ ମୟୂରଭଞ୍ଜରେ ହିଁ ଗୋଟେ ଟାଇମ୍ରେ ଭିଡ଼ିଓ ବନାଉଥିଲି। ଶିମିଳିପାଳ ସୀତାକୁଣ୍ଡର ଭିଡ଼ିଓ ବୋଧେ 8 ଥର ଖଣ୍ଡେ ସେମ୍ ୱାଟରଫଲ୍ ଦେଖିକି 50-50 ହଜାର ଭ୍ୟୁ ନେଇଯାଇଛି। ଆଉ ମୋତେ ସବୁଠୁ ଆପଣଙ୍କ ମଝିରେ ହିଁ ଗୋଟେ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ମିଷ୍ଟର ସୋମ ମାଣ୍ଡି, ମୋର ବହୁତ ଭଲ ସାଙ୍ଗ। ଯେତେବେଳେ ମୁଁ ବ୍ଲଗିଂ ତା ଆଗରୁ ସିଏ କରୁଥିଲା, ପାଖାପାଖି 6-7 ବର୍ଷ ଆଗରୁ। ତାକୁ ଯେତେବେଳେ ମୁଁ ପ୍ରଥମ ବ୍ଲଗ୍ ବନେଇଲି, ସେତେବେଳେ ତାକୁ ପଚାରିଲି, "ସୋମ, ମୁଁ ବ୍ଲଗିଂ କରିବି କି?" ସେ କହିଥିଲା, "ହଁ, ତୁ କର।" ତାପରଠୁ ଷ୍ଟାର୍ଟ କରିଥିଲି, ମୟୂରଭଞ୍ଜରେ ଭିଡ଼ିଓ ବନାଉଥିଲି। ତାପରେ ନୂଆ ଜିନିଷ କ'ଣ କରିବି, ତାପରେ ମୁଁ ବାହାରକୁ ଗଲି, ଭାବିଲି, କାହିଁକିନା ମୟୂରଭଞ୍ଜ ଭିତରେ ଆମେ ବନେଇ ବନେଇ ଗୋଟେ ବର୍ଷ 2 ବର୍ଷ ତ ମୁଁ ବନେଇଥିଲି। ତ ମୟୂରଭଞ୍ଜ ଭିତରେ ତାପରେ ବି ମୁଁ ଭାବୁଥିଲି କି ଲୋକ କେମିତି ଭଲ ପାଇବେ। ସେଇଠୁ ପୁଣି ବାହାରକୁ ଗଲି, କଣ୍ଟେଣ୍ଟ ବନେଇଲି। ଏବେ ବି ମୁଁ ଚିନ୍ତା କରୁଛି, ଗୁଗୁଲ ମ୍ୟାପ୍କୁ ମୁଁ ଏମିତି ଜୁମ୍ ଆଉଟ୍ କରିକି ଦେଖେ କେତେଟା କଣ୍ଟ୍ରି ରହିଲା, ମାନେ ଏପଟେ ପଳେଇଲି, ସେପଟେ ପଳେଇଲି, ନେକ୍ସଟ କୁଆଡ଼େ ଯିବି, ମାନେ ପୁରା ବାଟ ପାଉନି। ୟୁରୋପ ପାଇଁ ପଇସା ନାହିଁ, ଆଉ ୟୁଏସ୍ ତ ଯାଇ ହେବନି ଏଇନା। ତ ସେମିତି ହିଁ ଏଇନା ଆଗକୁ ଯାଉଛି। ଆଉ ବହୁତ ସାରା କଥା କହିବା ପାଇଁ ଇଚ୍ଛା ଅଛି, କିନ୍ତୁ ଏବେ ନୁହଁ, ଆମେ ବାହାରେ ଦେଖା ହେବା, ଡିପ୍ ଆମେ ବି କଥାବାର୍ତ୍ତା ହେବା କି ଆପଣଙ୍କ ମନରେ ବି ବହୁତ ସାରା କ୍ୱେଶ୍ଚେନ୍ ଥିବ କି ବହୁତ ସାରା ଲୋକ ମୋତେ ମେସେଜ ବି କରନ୍ତି, ଇନଷ୍ଟାଗ୍ରାମରେ ବି କୁହନ୍ତି କି ଭାଇ, ଆମେ କେମିତି ଆଗକୁ ବଢ଼ିପାରିବୁ। ବଟ୍ ବହୁତ ସାରା ଫର୍ମାଟ୍ ଗୋଟେ ଅଛି ଏଇ ଜିନିଷରେ। ସୋସିଆଲ ମିଡ଼ିଆ ଛୋଟ ନୁହଁ କି ମାନେ ଛୋଟ ଜିନିଷ ନୁହଁ, ଏତେ ଇଜିଲି ହେଇଯିବ। ଆଉ ମୁଁ ଯେମିତି ଏଇନା ଆପଣମାନେ ଦେଖୁଛନ୍ତି ବହୁତ ସଡନଲି ଗ୍ରୋ କରୁଛି ନା, 5 ବର୍ଷ 3 ବର୍ଷ ଏଇଠି ଷ୍ଟ୍ରଗଲ୍ କରିଥିଲି, ଏଇନା 2 ବର୍ଷ ବାହାରେ କରୁଛି। ଆଉ ବହୁତ ସାରା ଜିନିଷ ଜାଣିଲା ପରେ ମୁଁ ଏତେ ସକ୍ସେସ୍ ହେଇଛି। ଆଉ ସବୁଠୁ ବଡ଼ ଜିନିଷ, ମୁଁ କେବେ ଯେମିତି ସାର୍ ମାନେ ବୁଝେଇକି ଗଲେ କି ତମେ କଣ୍ଟେଣ୍ଟ କେମିତି କ୍ରିଏଟ୍ କରିବ, ଅଡ଼ିଏନ୍ସକୁ ଆଟ୍ରାକ୍ସନ୍ କେମିତି କରିବ, ବହୁତ ସାରା ଡିପଲି ଜିନିଷ ବୁଝେଇଲା। ମୁଁ ବି ବହୁତ ସାରା ଜିନିଷ ଶିଖିବା ପାଇଁ ପାଇଲି। ଆମେ ସବୁ ଜାଗାରୁ ହିଁ କିଛି ନା କିଛି ନୂଆ ଜିନିଷ ଶିଖିବା ପାଇଁ ଆମକୁ ମିଳେ। ଆଉ ମୋତେ ବି ଏଠି ଆସିଲା ପରେ ମୁଁ ଶିଖିବା ପାଇଁ ହିଁ ଆସିଛି। ଆଉ ଆପଣମାନଙ୍କ ସହିତ ପରେ ଯେତେବେଳେ କଥା ହେବି, ସେତେବେଳେ ବି କିଛି ଜିନିଷ ଶିଖିବି। ଆଉ ସବୁଠୁ ମେନ୍ ଯେଉଁ ମୋ ସକ୍ସେସ୍ର ମୋତେ ଲାଗେ, ମୁଁ ହାର୍ଡ଼ୱାର୍କ ବହୁତ କରେ, ଆନାଲାଇଜ୍ ବହୁତ କରେ। ଆଉ ସବୁଠୁ ମେନ୍ ଜିନିଷ, ଏବେ ମୁଁ ଯେଉଁ ଲେବୁଲର କଣ୍ଟେଣ୍ଟ କ୍ରିଏଟର ଅଛି, ଯେତିକି ବି ଅଛି, ଏଭ୍ରିଡେ ମୋତେ 5 ଲକ୍ଷର ସ୍ପନ୍ସରସିପ୍ ଆସେ। ଆଜି ଯେତେ ସାରା ଗେମିଂ ଆପ୍ଲିକେସନ୍ ଅଛି, ଯେତେ ସାରା ମାନେ ବେଟିଂ ଆପ୍ଲିକେସନ୍ ଅଛି, ଆଜି ଯାଇ ମୁଁ କେବେ କରିନି। ମୋ ମୁହଁରୁ ଆପଣମାନେ ମେ ବି ଶୁଣିଥିବେ। କେହି ଶୁଣିଛନ୍ତି କି ଏଇ ଆପ୍ଲିକେସନଟା ଡାଉନଲୋଡ୍ କର, ପଇସା ମିଳିବ? ଶୁଣିଛ କିଏ?
ଚାନ୍ସ ନାହିଁ।
ଚାନ୍ସ ନାହିଁ। କାହିଁକି ମୁଁ କରେନି କି ସେଥିରେ ଜିନିଷ ଏଇଟା ହୁଏ, ଇନଷ୍ଟାଗ୍ରାମରେ ଯେତିକି ଫଲୋଅର ଅଛନ୍ତି ମୋର 5 ଲକ୍ଷ ହେଲାଣି। ଡେଲି ଇନଷ୍ଟାଗ୍ରାମରେ ତିନି ଚାରିଟା ସ୍ପନ୍ସରସିପ୍ ଅଛି। ତମେ ଖାଲି ଷ୍ଟୋରିଟା ଲଗେଇ ଦିଅ ଆମର, ଖାଲି ଷ୍ଟୋରିଟା, ଆମେ ଭିଡ଼ିଓଟା ପଠାଉ, ଷ୍ଟୋରି ଲଗେଇ ଦିଅ, ଆମେ ତମକୁ 6,000 ଟଙ୍କା ଦେବୁ, 10,000 ଟଙ୍କା ଦେବୁ, 18,000 ଯାଏଁ ଯାଏ। ବଟ୍ ମୁଁ କରେନି। ଗୋଟେ ମଣିଷ ଧର ଗୋଟେ ସେକେଣ୍ଡରେ ଖାଲି ଷ୍ଟୋରି ଲଗେଇବାରେ 18 ଲକ୍ଷ 18,000 ଟଙ୍କା କମେଇବ। ଆଉ ଯଦି 30 ମିନିଟ୍ 30 ସେକେଣ୍ଡରେ ଗୋଟେ ଧର ଭିଡ଼ିଓ ମୁଁ କେଉଁ ବେଟିଂ ଆପ୍ଲିକେସନ୍ ପ୍ରମୋସନ୍ କରିବି, ତାହେଲେ ଧର ମୁଁ 30 ସେକେଣ୍ଡ ଭିଡ଼ିଓରେ ଧର 3 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଟଙ୍କା ମୁଁ ଇନକମ୍ କରୁଛି, ମୋ କ୍ରିଏଟିଭିଟି ହଜିଯିବ। ସବୁଠୁ ମେନ୍ ଜିନିଷ ମୋର ସେଇଟା। ମୁଁ ଚେଷ୍ଟା କରେ ମୁଁ ମାସରେ 20ଟା 25ଟା ଭିଡ଼ିଓ ବନେଇବି, ଭଲକି ଏଡ଼ିଟିଂ କରିବି, ଲୋକ ଖୁସି ହେବେ।
ତାପରେ ମୁଁ ପଇସା କମେଇବି, ସେଇ ପଇସାର ସୁଖ ଯେଉଁ ଅଛି ମୋତେ ଏଥିରେ ମିଳିବନି। ମୁଁ କ'ଣ କରିବି? ଧର ମୋତେ ମିଳିଗଲା, ଧରିନିଅ ମୁଁ ମାସରେ ଚାରିଟା ବି କରିଦେଲି, ତାହେଲେ କେତେ ଲକ୍ଷ ଟଙ୍କା ମୋ ହାତରେ ହେଲା? ମୁଁ କାହିଁକି ଖଟିବା ପାଇଁ ଯିବି, ରାତି ଅନିଦ୍ରା ହେଇକି କାହିଁକି ଟ୍ରାଭେଲିଂ କରିବି, କାହିଁ ମୁଁ ଭିଜା ପଛରେ ଦୌଡ଼ିବି, କାହିଁକି ଏତେ ଷ୍ଟ୍ରଗଲ୍ କରିବି? ମୋତେ ତ ପଇସା ମିଳିଯାଉଛି। ସବୁଠୁ ବଡ଼ ଜିନିଷ, ଆପଣମାନେ ଏଇନା ଆଗକୁ କଣ୍ଟେଣ୍ଟ କ୍ରିଏଟର ହେଉଛନ୍ତି, ଯେଉଁମାନେ ବି ଆଗରୁ ସ୍ପନ୍ସରସିପ୍ ବଗେରା କରୁଛନ୍ତି, ମୁଁ ୱେଟ୍ କରୁଛି ଭଲ, ତା ମାନେ ନୁହଁ କି ଆମେ ଭଲ ପ୍ରଡ଼କ୍ଟ ସ୍ପନ୍ସରସିପ୍ ନେବାନି। ଯେମିତିକି ମୁଁ ୱେଟ୍ କରୁଛି ଯଦି କେଉଁ ଭଲ କାର୍ ବ୍ରାଣ୍ଡ ହେଲା, ଭଲ ଏଠି ଏତେ ସାରା ବ୍ରାଣ୍ଡ ଅଛନ୍ତି, ମେ ବି ୟାଙ୍କ ଭିତରୁ କିଏ ମୋତେ କହିବେ, ମୋତେ କମ୍ ପଇସାରେ ବି ନେଲେ ମୋତେ ଧର ଭଲ ଜିନିଷକୁ ପ୍ରମୋଟ୍ କରୁଛି, ତାକୁ ପ୍ରେଜେଣ୍ଟେସନ୍ ବି ବଢ଼ିଆ ସେ କରିବି, ଆଡ଼୍ ପ୍ରମୋସନ୍ ବି ଅଛି। ଆଡ଼୍ ଆପଣମାନେ ଯେତେବେଳେ ଆଡ଼୍ ମିଳେ, ଆଡ଼୍ଟାକୁ ଆଡ଼୍ ସୁଟ୍ କଲା ଭଳିଆ କରିକି ତାକୁ କରିବା ପାଇଁ ମଜା ଅଲଗା ଅଛି। ତ ମୋର ବଡ଼ ସ୍ୱପ୍ନ ଅଛି। ଆଉ ଯେଉଁ ଆଜିକା ଡେଟ୍ରେ 3-4 ଲକ୍ଷ ଟଙ୍କାର ସ୍ପନ୍ସରସିପ୍ ରିଜେକ୍ଟ କରୁଛି, ଏଇଟା ଛୋଟ, ତାହେଲେ ମୋର ସ୍ୱପ୍ନଟା କେତେ ବଡ଼ ଆପଣ ଖାଲି ଇମାଜିନ୍ କରନ୍ତୁ। ଆଉ ଆଗକୁ ବଢ଼ିବି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଗୋଟେ ଜିନିଷ କହିବି, କ୍ରିଏଟିଭ୍, ଆମେ ସମସ୍ତେ ହେଉଛେ କ୍ରିଏଟିଭ୍ ଫିଲ୍ଡରେ କାମ କରୁଛେ, ଆମ ମାଇଣ୍ଡ ଖଟଉଛେ, ଇଏ କରୁଛେ, ତାପରେ ଆଗକୁ ବଢ଼ୁଛେ। ଯଦି ଏବେଠୁ ଆପଣଙ୍କ ଧର ଲକ୍ଷେ ଫଲୋଅର ବି ହେଇଯିବ, ଆପଣଙ୍କୁ ପଇସା ହାତକୁ ପଳେଇ ଆସିବ, ତାହେଲେ ଆଗକୁ ଆପଣ ବଢ଼ିବା ପାଇଁ ରାସ୍ତା ହିଁ ବନ୍ଦ ହେଇଯିବ, ନିଜେ ନିଜେ ବନ୍ଦ କରିଦେବେ, ଆପଣ ସେଇ କଷ୍ଟଟା ଆଉ କରିବେନି। ତ ସବୁଠୁ ବଡ଼ ଆଜିର ମେସେଜ ମୋର ଏଇଟା ଥିଲା। ତ thank you so much. ଆମେ କଥା ବି ହେବା। ତ ବହୁତ ବହୁତ ଧନ୍ୟବାଦ।
Thanks a lot, Laba bhai.
Thank you, बहुत बहुत शुक्रिया। Prem Rasiya, singer Human Sagar and Kiran Mishra.
Music album of our own creators of Mayurbhanj, Gaur Mishra and Laba Hansda.
था और उसके बाद आज जो है वो छाए हुए हैं ଖାଣ୍ଟି ବାରିପଦିଆ के हिसाब से। ଖାଣ୍ଟି ବାରିପଦିଆରେ ଛାଇକି ରହିଛନ୍ତି ମୋ ସିନିୟର, ମୋ କଲେଜର senior. He is a very good actor, ଏବେ ଟ୍ରାଭେଲର ହେଇଛନ୍ତି। Thank you so much. ଖାଣ୍ଟି ବାରିପଦିଆ, ସଞ୍ଜୟ ସାହୁ, ଖାଣ୍ଟି ବାରିପଦିଆ ଛାଇକି ଅଛନ୍ତି, ତାପରେ ରେଡି ରହିବେ।
ହ୍ୟାଲୋ, ଜଷ୍ଟ ମିନିଟ୍, 2 ମିନିଟ୍ କହିବି। ସଞ୍ଜୟ ଆଜି କ୍ରିଏଟର ବନିଛି ବହୁତ ସର୍ଟ ଟାଇମ୍ ପିରିୟଡ଼ରେ। ସେ ଫୁଡ୍ ଉପରେ ବି ଖାଣ୍ଟି ମୟୂରଭଞ୍ଜିଆ, ଖାଣ୍ଟି ବାରିପଦିଆ, ତାର ପ୍ରେଜେଣ୍ଟେସନ୍ ବି ପୁରା ଲୋକାଲ ଅଥେଣ୍ଟିକ୍ ବାରିପଦା ଷ୍ଟାଇଲରେ କରୁଛି। ଖାଲି ମୁଁ ଏଇଥିପାଇଁ କହିବା ପାଇଁ ମାଇକ୍ ନେଲି। ଫାର୍ଷ୍ଟ ଅଫ୍ ଅଲ୍, ଆମେ ଦୁଇ ଜଣ ସ୍କୁଲ ସାଇକେଲ ଚଲେଇକି ଯାଉଥାଉ। ସ୍କୁଲରେ ଆମେ ପାଠ ପଢ଼ୁଥିଲୁ। ସେ ଗଲା ଦୁବାଇରେ ଚାକିରି କଲା। ଦୁବାଇରୁ ଚାକିରି ଛାଡ଼ିକି ଆସିଲା। ମୁଁ ତାକୁ ପଚାରିଥିଲି, ସଞ୍ଜୟ, କାହିଁ ଚାକିରି ଛାଡ଼ି ପଳେଇ ଆସିଲୁ? ଭାଇ, ଭଲ ଲାଗୁନି, ବାରିପଦାର ସେଇ ଯେଉଁ ଜିନିଷଟା ଏଠି ସବୁ ମିଳୁ ହିଁ ନାହିଁ ଭାଇ, ମୋତେ ଭଲ ଲାଗୁନି, ମୁଁ ପଳେଇ ଆସିବି ବହୁତ ଜଲ୍ଦି। ଆଉ ୱିଦିନ୍ ଏ ଇୟର୍ ସେ ଦୁବାଇରୁ ଆସିକି ବାରିପଦାରେ ଏଷ୍ଟାବ୍ଲିଶ ହେଲା। ଆଫ୍ଟର 6 ଆମେ ଡିସ୍କସନ୍ କରିବାର ବର୍ଷେ 2 ବର୍ଷ ଭିତରେ ସେ ଆସିକି ଆଜି ଏଷ୍ଟାବ୍ଲିଶ ହେଇଛି। ଆଉ ବହୁତ ଖୁସି ଲାଗୁଛି ଯେ ଭାଇ ଆମ ମୟୁରଭଞ୍ଜ ପାଇଁ ବଢ଼ିଆ ଜିନିଷ କରୁଛି।
Thank you, and he is my senior. ମୋ କଲେଜରେ ମୋ ସିନିୟର ଥିଲେ, ମୋ ସହିତ ଆକ୍ଟିଂ କରୁଥିଲେ। ଆମେ ଦୁଇ ଜଣ ବେଷ୍ଟ ଆକ୍ଟର, ବେଷ୍ଟ ଆକ୍ଟ୍ରେସ୍ ପାଇଥିଲୁ, କିନ୍ତୁ ଆଜି
କିଚକେଶ୍ୱରୀ, ଜୟ ଅମ୍ବିକା ଆଣ୍ଡ ଜୁହାର। ଏଇଠି ଯେଉଁମାନେ କ୍ରିଏଟର୍ସ ଅଛ, ଗୋଟେ ଛୋଟ ଟିପ୍ସ ଦେବି, ଗୋଟେ କହିବି ଯୋଉଟା ମୁଁ କହୁଛି ରିଲ୍।
ବର୍ତ୍ତମାନ ଆମର ଡିନର ଟାଇମ୍ ଆସିଯାଇଛି। ଡିନରରେ ଅଛି ଏଠି ଚୁନା ରୁଟି। ତାପରେ ଦେଖିବା ହେଲା ଚୁନା ରୁଟି, ପୁରା ପ୍ଲେନ୍ ରୁଟି।
Okay. So this is the team behind them.
ତାପରେ ରହିଲା ମଟନ।
Latasha और सारे कोर मेंबर रह जाए एंड क्रिएटर्स को खाना पीना जो प्लेट है वो लेकर जाओ, ତାପରେ ଖାଇବ।
ମଟନଟା ପୁରା ଜବରଦସ୍ତ ଦେଖାଯାଉଛି।
ଚलो ଆସି ଯାओ, ଆସି ଯାओ। So this is the
ମଟନଟା ଆସିଗଲା। ହଁ, ଆରେ ଓ ଭାଇ, ଗୋଟେ ଆଳୁ ଦିଅ। ଆଳୁ ଗୋଟେ ଆସିଗଲା। ମାନେ ଡିନରରେ ଆମର ଅଛି ଚୁନା ରୁଟି, ପ୍ଲେନ୍ ରୁଟି ଆଉ ମଟନ। ବର୍ତ୍ତମାନ ଜଗନ ଆମର ଖାଇକି ଟେଷ୍ଟ କରିବ କେମିତି କ'ଣ ହେଇଛି ଟେଷ୍ଟଟା।
ମୁଁ ଚାହିଁବି ଯେତିକି କ୍ରିଏଟର୍ସ ମାନେ ଖାଇସାରିଲା ପରେ ଦୟାକରି ଷ୍ଟେଜ ପାଖକୁ ପଳେଇ ଆସିବେ।
କେମିତି ହେଇଛି? ବଢ଼ିଆ ହେଇଛି ନା? ବଢ଼ିଆ ଆଉ।
ସବୁ କ୍ରିଏଟର୍ସ ମାନଙ୍କୁ ଅନୁରୋଧ, ଖାଇସାରିକି ଟିକେ ଷ୍ଟେଜ ପାଖକୁ ପଳେଇ ଆସନ୍ତୁ।
ତ ଜଗନ ତ ଖାଇକି କହିଲା ବହୁତ ବଢ଼ିଆ ହେଇଛି ବୋଲି। ବର୍ତ୍ତମାନ ମୁଁ ବି ଟିକେ ଖାଇଦେବି, କେମିତି କ'ଣ ହେଇଛି ଟେଷ୍ଟ ଦେଖିବା।
ଚୁନା ରୁଟି ସାଙ୍ଗରେ ପୁରା ମୟୂରଭଞ୍ଜିଆ ଖାସି। ଡିନରଟା ହେଇଗଲା, ତାପରେ ଟିକେ ସୋଡ଼ା ପାଣି ପିଇଦେବା। ସୋଡ଼ା ପାଣି ବି ଟିକେ ଜରୁରୀ, ହଜମଟା ହବ ନା ମଟନଟା। ଜଗନ, ଖାଇବାଟା ହେଇଗଲା, ଟିକେ ସୋଡ଼ା ପାଣି ପିଇଦିଅ ଆଉ ହଜମ ହବ ଯେମିତି ମଟନଟା ହେଲା ନା। ଆକ୍ଚୁଆଲି ଖାଇବା ବହୁତ ବଢ଼ିଆ ହେଇଥିଲା। ଆଉ ଯେହେତୁ ସ୍ରଷ୍ଟା ଇଭେଣ୍ଟ କରିଛନ୍ତି, ଆପଣ ତ ଜାଣିଛନ୍ତି ତାଙ୍କ ଖାଇବାଟା ଅଲୱେଜ୍ ବେଟର୍ ରୁହେ। ତ ସାଙ୍ଗମାନେ, ଫାଇନାଲି ଆମ ଇଭେଣ୍ଟ ତ ବର୍ତ୍ତମାନ ଚାଲିଛି। ମୁଁ ଗୋଟେ ସ୍ପେଶାଲ ଜିନିଷ ଆପଣଙ୍କୁ ଦେଖେଇବି। ଗୋଟେ ୱାଲ୍ ଅଫ୍ ଫେମ୍ କରାହେଇଛି ଆଉ ସେଠି ଆମ ମୟୂରଭଞ୍ଜର 40 ଜଣ ବଛା ବଛା କଣ୍ଟେଣ୍ଟ କ୍ରିଏଟର ମାନଙ୍କର ସବୁ ଲୋଗୋ ଲଗାହେଇଛି। ଆଉ ସେଥିମଧ୍ୟରୁ ଆମ ଲୋଗୋ ବି ଅଛି ଏଠି, ଆପଣମାନେ ଦେଖିପାରୁଥିବେ, ଖାଣ୍ଟି ବାରିପଦିଆ। ଆଉ ଗୋଟେ ସୁନ୍ଦର ସାର୍ଟିଫିକେଟ୍ ମଧ୍ୟ ଦେଇଛନ୍ତି। ତ ଏସବୁ କେବଳ ଆପଣମାନଙ୍କ ପାଇଁ ସମ୍ଭବ ହେଇପାରିଛି। ଆଉ ଏତେ ପର୍ଯ୍ୟନ୍ତ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରିବି ଆଗକୁ ମଧ୍ୟ ଆପଣମାନେ ଏମିତି ସପୋର୍ଟ ଜାରି ରଖିବେ। ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସପୋର୍ଟ କରିଥିବାରୁ। ପ୍ରୋଗ୍ରାମ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ।